ପିଲାମାନେ, ଆଜି ଆମେ ଭିଡ଼ିଓରେ ଆମେ ଆଜି ଜାଣିବା କ'ଣ ନ୍ୟାଚୁରାଲ୍ ନମ୍ବର କ'ଣ, ହୋଲ୍ ନମ୍ବର କ'ଣ, ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର କ'ଣ, ପରଫେକ୍ଟ କ୍ୟୁବ୍ ନମ୍ବର କ'ଣ, ପ୍ରାଇମ୍ ନମ୍ବର କ'ଣ, କମ୍ପୋଜିଟ୍ ନମ୍ବର, ପରଫେକ୍ଟ ନମ୍ବର। ତାହେଲେ ଏଇ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ବୁଝିବା ହେଉଛି ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ବା ତାକୁ କ'ଣ କହନ୍ତି? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ବା ତାକୁ କ'ଣ କୁହାଯାଏ? ତାକୁ ଆମେ କହିବା ଗଣନ ସଂଖ୍ୟା ମଧ୍ୟ କୁହାଯାଏ, ଗଣନ ସଂଖ୍ୟା। ତାହେଲେ ଏଗୁଡ଼ାକ କେଗୁଡ଼ାକ ଦେଖ, ଆମେ ଯଦି 1 2 3 4, ମାନେ ଏଇଟା ହେଉଛି କ'ଣ? ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ହେଲା 1 2 3 4, ଏଇଭଳିଆ ଯେତେ ଅଛି, ମାନେ ଇନଫିନିଟି, ମାନେ ତୁମେ ଲାଷ୍ଟ ତାର ଗଣିପାରିବ ନାହିଁ। ତାହେଲେ ଏଗୁଡ଼ାକ ସବୁ କ'ଣ? ନ୍ୟାଚୁରାଲ୍ ନମ୍ବର ବା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତାକୁ ପ୍ରାକୃତିକ ସଂଖ୍ୟା ମଧ୍ୟ କୁହାଯାଏ। ଯଦି ଆମେ ଏଠି 0 ଲଗେଇଦେବା, ହେଲା 0 1 2 3 4 5 ଏଇଭଳିଆ ଦେଇଦେବା, ତାହେଲେ ଏଇଟା ଆମର କ'ଣ ନମ୍ବର ହେଇଯିବ? ଏଇଟା ହେଉଛି ହୋଲ୍ ନମ୍ବର ହେଇଯିବ। ହୋଲ୍ ନମ୍ବର, ହୋଲ୍ ନମ୍ବର ବା ତାକୁ କ'ଣ କୁହାଯାଏ? ସାମଗ୍ରିକ ସଂଖ୍ୟା। କ'ଣ ଅଛି? ସାମଗ୍ରିକ ସଂଖ୍ୟା। ଯଦି ନ୍ୟାଚୁରାଲ୍ ନମ୍ବରରେ ଦେଖ, ନ୍ୟାଚୁରାଲ୍ ନମ୍ବର ଆମର 0ରୁ ଷ୍ଟାର୍ଟ ହେଉନି, ହେଲା, ଏଇଟା କ'ଣ ଆମର 1ରୁ ଷ୍ଟାର୍ଟ ହେଉଛି, ସେଇଟା ହେଲା ନ୍ୟାଚୁରାଲ୍ ନମ୍ବର। ଯଦି ପୂର୍ବରୁ ଆମେ ଯଦି 0 ବସାଇଦେବା, ତାହେଲେ ସେଠି କ'ଣ ହେଇଯିବ? ସେଇଟା ହେଉଛି ହୋଲ୍ ନମ୍ବର ବା ସାମଗ୍ରିକ ସଂଖ୍ୟା। ତାହେଲେ ଏଇଟା ମଧ୍ୟ କ'ଣ ତୁମର ଲାଷ୍ଟ ଏଣ୍ଡିଙ୍ଗ କିଛି ନାହିଁ, ପୁରା ଇନଫିନିଟି ହେଲା, ମାନେ ଏଗୁଡ଼ାକର ତାର ଶେଷ ନାହିଁ, ତୁମେ ଗଣି ଚାଲିଥାଅ। ତାପରେ ଦେଖ, ଯୁଗ୍ମ ସଂଖ୍ୟା, ତାକୁ କ'ଣ କହନ୍ତି? Even number. Even number, even number ବା କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା କାହାକୁ କହିବା? ତାହେଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ। ଯଦି ଆମେ ନେବା ଧର କେଗୁଡ଼ାକ 2 4 6 8 10, ତାହେଲେ ଏଇଗୁଡ଼ାକ ସବୁ କ'ଣ ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ଏଗୁଡ଼ାକ କ'ଣ ସବୁ 2 ଦ୍ୱାରା ବିଭାଜ୍ୟ ହେବ, ବୁଝିଲା? ଯଦି ଆମେ 9 ନେବା, ତାହେଲେ ଏଇଟା କ'ଣ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ 9 ଗୋଟେ କ'ଣ ଯୁଗ୍ମ ସଂଖ୍ୟା ନୁହଁ। ଆଉ ତାହେଲେ ବୁଝିଲା, ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ଯଦି ଯେଗୁଡ଼ାକ ତାହେଲେ 2 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ ସେଗୁଡ଼ାକ କ'ଣ କହିବା? ସେଗୁଡ଼ା କହିବା ଆମେ ହେଉଛି ଅଡ୍ ନମ୍ବର। ଅଡ୍ ନମ୍ବର ବା ତାକୁ କ'ଣ କୁହାଯାଏ? ଅଯୁଗ୍ମ ସଂଖ୍ୟା। ତାହେଲେ ଇଭିନ୍ର ବା ଅଯୁଗ୍ମ ସଂଖ୍ୟାର ବିପରୀତ କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା, ତାହେଲେ ଯେଗୁଡ଼ାକ ଆମର କ'ଣ 2 ଦ୍ୱାରା ବିଭାଜନ ନୁହଁ, ସେଗୁଡ଼ାକ ହେଲା ତାହେଲେ ଅଯୁଗ୍ମ ସଂଖ୍ୟା। ତାହେଲେ କେଗୁଡ଼ାକ ଆସିବ ଦେଖ, ଅଯୁଗ୍ମ ସଂଖ୍ୟାରେ ଆସିଯିବ ଆମର 1, ତାପରେ 3 5 7 9 11। ତାହେଲେ ଏଇଗୁଡ଼ାକ ସବୁ କ'ଣ ଅଯୁଗ୍ମ ସଂଖ୍ୟା। ଏଗୁଡ଼ାକ କୌଣସି ନମ୍ବର ଗୁଡ଼ାକ କ'ଣ ଦେଖ ଆମର 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ କ'ଣ ବୁଝିଲେ? ତାହେଲେ ଯେଗୁଡ଼ାକ 2 ଦ୍ୱାରା ବିଭାଜ୍ୟ ନୁହଁ, ସେଗୁଡ଼ା ହେଉଛି ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା। ତାପରେ ଦେଖ, ଆମର ଆସିବ perfect square. Perfect square number ବା ଓଡ଼ିଆରେ ତାକୁ କ'ଣ କହନ୍ତି? ପୂର୍ଣ୍ଣବର୍ଗ ସଂଖ୍ୟା। କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା କେଗୁଡ଼ାକ ଆମର ଆସିବ? 1ର ସ୍କୋୟାର ଯେମିତି 1, ଆଉ 4, 2ର ସ୍କୋୟାର କେତେ? 4, 9, 3ର ସ୍କୋୟାର 16, 25, ସେଭଳିଆ 36, 49। ତାହେଲେ ଏଗୁଡ଼ାକ ଆସିବ ପୂର୍ଣ୍ଣବର୍ଗ ସଂଖ୍ୟା। ମାନେ ଇଏ ହେଉଛି କ'ଣ 1ର ସ୍କୋୟାର, ଆଉ ଏଇଟା ହେଉଛି କ'ଣ 2ର ସ୍କୋୟାର, 9 ହେଉଛି 3ର ସ୍କୋୟାର, 4 16 ହେଉଛି 4ର ସ୍କୋୟାର, 25 ହେଉଛି 5ର ସ୍କୋୟାର, 36 କ'ଣ 6ର ସ୍କୋୟାର, 49 7ର ସ୍କୋୟାର। ତାହେଲେ ଏଗୁଡ଼ାକ ସବୁ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଟା ହେଉଛି ବା ତାକୁ ଇଂଲିଶ କୁହାଯାଏ ପରଫେକ୍ଟ ସ୍କୋୟାର ନମ୍ବର। ଯଦି କରିବା କ'ଣ ଆମର ହେଉଛି ପାରଫେକ୍ଟ କ୍ୟୁବ୍ ନମ୍ବର। ଦେଖ, ପାରଫେକ୍ଟ କ୍ୟୁବ୍ ନମ୍ବର କେଗୁଡ଼ାକ? ସେଇଭଳିଆ 1ର କ୍ୟୁବ୍ କେତେ? 1। 2ର କ୍ୟୁବ୍ କେତେ? 8। 3ର କ୍ୟୁବ୍ କେତେ? 27। 4 କେତେ? 4 କ୍ୟୁବ୍ଟା ହେଉଛି 64। ତାହେଲେ ଏଇଗୁଡ଼ାକ ସବୁ ଆମର କ'ଣ ଆସିବ? ପାରଫେକ୍ଟ କ୍ୟୁବ୍ ନମ୍ବର, କ'ଣ ପୂର୍ଣ୍ଣ ଘନ ସଂଖ୍ୟା। ତାହେଲେ ଏଇ ଦେଖ, ଆମର 1ଟା ହେଉଛି 1ର କ୍ୟୁବ୍ ହେଲା, 2ଟା ହେଉଛି କ'ଣ? 2ର କ୍ୟୁବ୍, ଆଉ ଏଇଟା ହେଉଛି 3ର କ୍ୟୁବ୍, ଏଇଟା ହେଉଛି 4 କ୍ୟୁବ୍। ତାହେଲେ ଏଇଗୁଡ଼ାକ ହେଲା କ'ଣ ଆମର ହେଉଛି ପାରଫେକ୍ଟ କ୍ୟୁବ୍ ନମ୍ବର। ତାପରେ ଦେଖ ପ୍ରାଇମ୍ ନମ୍ବର। ତାହେଲେ ପ୍ରାଇମ୍ ନମ୍ବର କେଗୁଡ଼ାକ? ପ୍ରାଇମ୍ ନମ୍ବର ବା ତାକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା। ଦେଖ, ମୌଳିକ ସଂଖ୍ୟାର ଗୋଟେ ସ୍ପେଶାଲ ଭିଡ଼ିଓ ଆମ ପ୍ଲେଲିଷ୍ଟ ଅଛି, ତୁମେ ତାକୁ ଦେଖିନେବ। ତାହେଲେ ସେଠି କିପରି ପ୍ରାଇମ୍ ନମ୍ବର ଅତି ସହଜରେ ବାହାର କରିପାରିବା, ଆଉ 1ରୁ 100 ଭିତରେ କେତେ ସବୁ ପ୍ରାଇମ୍ ନମ୍ବର ଅଛି, ମାନେ ସମ୍ପୂର୍ଣ୍ଣ ଭାବରେ କ'ଣ ସେଇ ମୌଳିକ ସଂଖ୍ୟା ବିଷୟରେ କରିଦିଆଯାଇଛି। ମୁଁ ତାକୁ ମାନେ କ'ଣ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ତୁମେ ତାକୁ ଦେଖିପାରିବ। ଏଠି ଜଷ୍ଟ ଖାଲି ଗୋଟେ ଡିସ୍କସନ୍ କରିଦେବା ପ୍ରାଇମ୍ ନମ୍ବରଟା କ'ଣ। ଦେଖ, ପ୍ରାଇମ୍ ନମ୍ବର କେଗୁଡ଼ାକ? ଯେଗୁଡ଼ାକ ମାନେ ଯେଉଁ ସଂଖ୍ୟା ହେଲା, ମାନେ ତାର କେବଳ ଦୁଇଟି କ'ଣ ଥିବ, ତାର ଗୁଣନୀୟକ ଥିବ। ଯେମିତି 2, 3, 5, 7, 11, 13। ତାହେଲେ ଏଇଗୁଡ଼ାକ ସବୁ କ'ଣ ପ୍ରାଇମ୍ ନମ୍ବର। ମାନେ ଦେଖ, ଯଦି ଆମେ ଦେଖିନେବା 2, 2 କ'ଣ? 2 1 ଦୁଣେ 2 ବା 2 କେ 2। ଆଉ ଯଦି 3 ନେବା, 1 3 3, ଆଉ 5, 1 5 5। ଦେଖ, 2ର କେବଳ କେତୋଟି ଆସୁଛି? 1 ଆଉ 2 ତାର ଗୁଣନୀୟକ। 3 କେଗୁଡ଼ାକ? 1 ଆଉ 3। 5 କେଗୁଡ଼ାକ? 1 ଆଉ 5। ମାନେ 2ରୁ ଅଧିକ ଗୁଣନୀୟକ ନଥିବ, ତାହେଲେ ସେଗୁଡ଼ାକ କ'ଣ? ପ୍ରାଇମ୍ ନମ୍ବର। ବୁଝିଲା? ଦେଖ, 1ଟା ଆମର ପ୍ରାଇମ୍ ନମ୍ବର ହେବ ନାହିଁ। କ'ଣ ପାଇଁ? ଦେଖ, 1ର କେବଳ ଗୋଟେ ହିଁ ତାର ଗୁଣନୀୟକ, ଆଉ ଅଧିକ ନାହିଁ, ତେଣୁ 1ଟା ପ୍ରାଇମ୍ ନମ୍ବର ନୁହଁ। ଆଉ ଦେଖ, 2 ଆମର ଏଇ ଦେଖ 2, ଆଉ ତାପରେ ସେ 3, 5, 7। ଦେଖ, ଏଠି ଲକ୍ଷ୍ୟ କର, ଯେତେ ସବୁ ଅଯୁଗ୍ମ ଗୁଡ଼ାକ ଖାଲି 2କୁ ଛାଡ଼ିକି କ'ଣ ଯେତେ ସବୁ ଏଗୁଡ଼ାକ ସବୁ ଅଯୁଗ୍ମ ସଂଖ୍ୟା ଗୁଡ଼ାକ, କେବଳ 2 ହେଉଛି କ'ଣ ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ 2ଟି ତାହେଲେ କ'ଣ ହେବ? ଯୁଗ୍ମ ମୌଳିକ ସଂଖ୍ୟା କେବଳ 2ଟି, ଆଉ ସବୁ ଗୁଡ଼ାକ କ'ଣ ହେବ? ମାନେ ଅଯୁଗ୍ମ ମୌଳିକ ସଂଖ୍ୟା ଗୁଡ଼ାକ ହେଲା। ଠିକ୍ ଅଛି। ପ୍ରାଇମ୍ ନମ୍ବର ତାର ଅପୋଜିଟ୍ଟା କ'ଣ ହେଉଛି? Composite number. Composite number ଦେଖ, କମ୍ପୋଜାଇଟ୍ ନମ୍ବର ବା ଯୌଗିକ ସଂଖ୍ୟା ତାହେଲେ କେଗୁଡ଼ାକ? ଯେତିକି ଆମର ସବୁ ପ୍ରାଇମ୍ ନମ୍ବର ଥିଲା ତାକୁ ଛାଡ଼ିଦେଲେ ଆଉ ଯେତେ ସବୁ ଅଛି ସେଇଟା କ'ଣ? ସେଇଟା ହେଉଛି ଯୌଗିକ ନମ୍ବର। ତାହେଲେ ଯୌଗିକ ସଂଖ୍ୟା କାହାକୁ କହିବା? ତାହେଲେ ଯେଉଁ ସଂଖ୍ୟାର କ'ଣ 2ରୁ ଅଧିକ କ'ଣ ଥିବ, ଗୁଣନୀୟକ ଥିବ, ତାହେଲେ ସେଗୁଡ଼ାକ ହେଉଛି ଯୌଗିକ ସଂଖ୍ୟା। ଯେମିତି ଧର 4, ସବୁଠୁ ସାନ କ'ଣ ଆସିବ? 4। ତାପରେ କେତେ ଆସିବ? 6, 8, 9, 10, 12, 14। ତାହେଲେ ଏଗୁଡ଼ାକ ସବୁ କ'ଣ? ଏଟା ହେଉଛି ଯୌଗିକ ସଂଖ୍ୟା। ତାହେଲେ ସବୁଠୁ ସାନ ଯୌଗିକ ସଂଖ୍ୟା କେତେ? ଏଟା ହେଉଛି 4। ବୁଝିଲା କେମିତି? ଦେଖ, 4 ମାନେ ତା ପୂର୍ବରୁ ଆଉ କେତେ ଆସିବ? 3। 3ଟା ଆମର କ'ଣ? ସେଇଟା ହେଉଛି ମୌଳିକ ସଂଖ୍ୟା ଆସୁଛି। ତେଣୁ ସବୁ ଯଦି ପ୍ରଶ୍ନରେ ପଡ଼ିଲା ସବୁଠୁ ସାନ ଯୌଗିକ ସଂଖ୍ୟା କ'ଣ, ଏଇଟା ହେଉଛି କ'ଣ କହିବ? 4। ଆଉ ଯଦି ପଡ଼ିବ ତାହେଲେ ସାନ ମାନେ କ'ଣ ଅଯୁଗ୍ମ ଯୌଗିକ ସଂଖ୍ୟା କେଉଁଟା? ଏଇଟା ହେଉଛି 9 ଆସିବ। 9ଟା ହେଉଛି କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ଆଉ ଅଯୁଗ୍ମ ଯୌଗିକ ସଂଖ୍ୟା ତାହେଲେ କେଉଁଟା ଆସିବ ସବୁଠୁ ସାନ? ଏଇଟା ହେଉଛି 9। ତାହେଲେ ଏଇଟା ହେଲା କ'ଣ, ଏଗୁଡ଼ାକ ଆମର କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ତାପରେ ଦେଖ, ଗୋଟେ ହେଉଛି କୋ ପ୍ରାଇମ୍ ନମ୍ବର। ଦେଖ, କୋ ପ୍ରାଇମ୍ ନମ୍ବର, ତାହେଲେ କୋ ପ୍ରାଇମ୍ ନମ୍ବର ବା ସହ ମୌଳିକ ସଂଖ୍ୟା, ତାକୁ କ'ଣ କହିବା? ସହ ମୌଳିକ ସଂଖ୍ୟା। ତାହେଲେ ସହମୌଳିକ ସଂଖ୍ୟା କେଗୁଡ଼ାକ ଦେଖ, ମୁଁ ଏକ୍ଜାମ୍ପଲ୍ କିଛି ନେଉଛି। 2 ଆଉ 7 କିମ୍ବା 23, 24। ଏଠି ଦେଖ, 2 ଆଉ 7 ମଧ୍ୟରେ ମାନେ କିଛି କ'ଣ କମନ୍ କିଛି ନାହିଁ। ମାନେ ଏହାର HCF 2 ଆଉ 7ର ମାନେ କ'ଣ ଗସାଗୁଟା କେତେ? 1। ତାହେଲେ ଯେଉଁ ଦୁଇଟି ସଂଖ୍ୟାର ଗସାଗୁ କ'ଣ 1, ତାହେଲେ ସେଗୁଡ଼ା କ'ଣ ହେଉଛି? କୋ ପ୍ରାଇମ୍ ନମ୍ବର। ଯେମିତି 23 ଆଉ 24 କେମିତି HCF ବାହାର କରାହୁଏ, ମୁଁ ତୁମକୁ ଶିଖେଇ ଦେଇଛି, ସେ ଭିଡ଼ିଓ ଟିକେ ଦେଖିଦେବ। ଦେଖ, 2 ଆଉ 3 ଡିଫରେନ୍ସ କେତେ ହେଉଛି? 1। ତାହେଲେ ଆମର ଏଠି 1 କ'ଣ HCF ହେଉଛି 1। ତେଣୁ ଏଇ ଯେଉଁ 23 ଆଉ 24, ଏଇଟା କ'ଣ? ଏଇଟା ହେଉଛି କୋ ପ୍ରାଇମ୍ ନମ୍ବର। ଏଇଟା ତାହେଲେ ବୁଝିଲା କୋ ପ୍ରାଇମ୍ ନମ୍ବର ବା ସମୌଳିକ ସଂଖ୍ୟା କ'ଣ। ତାପରେ ଦେଖିବା ଆମର ହେଉଛି ରେସନାଲ୍ ନମ୍ବର। ତାହେଲେ ରେସନାଲ୍ ନମ୍ବର କେଉଁଟା? ରେସନାଲ୍ ନମ୍ବର ବା ତାକୁ କ'ଣ କୁହାଯାଏ? ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା କେଗୁଡ଼ାକ ଦେଖ, ସବୁ ପରିମେୟ ସଂଖ୍ୟା ଆମର P by Q ମାନେ ଏଇଭଳିଆ ରେ ଲେଖାଯାଏ। ଯେମିତି ମାନେ ଦେଖ, ପିଟା ଗୋଟେ କ'ଣ ହେଇଥିବା ଦରକାର? ଗୋଟେ ହେଉଛି ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର। ଏଟା ହେଉଛି ପୂର୍ଣ୍ଣ ସଂଖ୍ୟା ହେଇଥିବା ଦରକାର, ଆଉ କ୍ୟୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଗୋଟେ ହେଇଥିବା ଦରକାର। ବୁଝିଲା? ଦେଖ, ଆଉ ଏଇ ଯେ କ୍ୟୁଟା ମାନେ 0 ହୋଇନଥିବା ଦରକାର। ତାହେଲେ ଏଇଟା କ'ଣ ଆସିବ? ଏଇଟା ହେଉଛି ରେସନାଲ୍ ନମ୍ବର। ଯେମିତି 2/3 ବା 4/5। ତାହେଲେ ଏଇଗୁଡ଼ାକ ନମ୍ବର, ଏଗୁଡ଼ାକ ସବୁ କ'ଣ ଆମର ହେଉଛି ପରିମେୟ ସଂଖ୍ୟା। ତାପରେ ଦେଖ, ଅପରିମେୟ ସଂଖ୍ୟା ବା ଇରେସନାଲ୍ ନମ୍ବର। ଅପରିମେୟ ସଂଖ୍ୟା, ତାହେଲେ ଯେତେ ଏଗୁଡ଼ାକ ସବୁ ଛାଡ଼ିଦେଲେ, ମାନେ ତାର ଏକ୍ଜାମ୍ପଲ୍ କେଗୁଡ଼ାକ ଯେମିତି √2, √3, √11, √7। ତାହେଲେ ଏଇଗୁଡ଼ାକ ସବୁ କ'ଣ ଆଉ ପାଇ, ଏଇଟା ହେଉଛି ଅପରିମେୟ ସଂଖ୍ୟା ବା ଇରେସନାଲ୍ ନମ୍ବର। ବୁଝିଲା? ତାର ମାନେ କ'ଣ? ଏଟାକୁ ଯଦି ଦେଖ, ପାଇର ଭ୍ୟାଲୁ କେତେ? 2 ବିଭକ୍ତ 7। ମାନେ ଯଦି 2 ବିଭକ୍ତ 2ରେ 7କୁ ହରଣ କରିଦେବା, କ'ଣ ହେବ? ତାର ମାନେ ଏ ଯେଉଁ ପଏଣ୍ଟ ପରେ ମାନେ ସେ କଣ୍ଟିନ୍ୟୁ ମାନେ ଭାଗ ପଡ଼ି ଚାଲିଥିବ, କିନ୍ତୁ କେବେ ବି ତାର କ'ଣ ହେବ, ମାନେ ଶେଷ ହେବନି। ହେଲା, ସେଗୁଡ଼ା ହେଲା ତାହେଲେ କ'ଣ ଅପରିମେୟ ସଂଖ୍ୟା। ତାପରେ ଦେଖ, ଗୋଟେ ହେଉଛି ପାରଫେକ୍ଟ ନମ୍ବର। ପାରଫେକ୍ଟ ନମ୍ବର ବା ପ୍ରକୃତ ସଂଖ୍ୟା। ପ୍ରକୃତ ସଂଖ୍ୟା ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, 6। 6ର ତାର ଗୁଣନୀୟକ କେଗୁଡ଼ାକ ହେଉଛି? 1, 2, 3, 6। ତାହେଲେ ଏଇ ଦେଖ, ଏଇ 6 ବି କ'ଣ ଆମର ତାର ଗୁଣନୀୟକ। ସେ 6କୁ ଛାଡ଼ିକି, ସେ ତା ନିଜକୁ ଛାଡ଼ିକି ଆଉ ଯେତେ ରହିଲା, ହେଲା 1, 2, 3, ଏଗୁଡ଼ାକ ଦେଖ ମିଶାଇ ଦେଲେ ଆମର ସେଇ ସଂଖ୍ୟା ହିଁ ହେବ। କିନ୍ତୁ 1 + 2 + 3 ମିଶାଇ ଦେଲେ କେତେ ଆସୁଛି? 6 ଆସୁଛି। ତେଣୁ ଏଇଟା ଗୋଟେ କ'ଣ ଆସିବ? ହେଉଛି ପାରଫେକ୍ଟ ନମ୍ବର। ବୁଝିହେଲା? ମାନେ ଯେଉଁ ସଂଖ୍ୟାର ତାର କ'ଣ ସେଇ ନିଜେ ସଂଖ୍ୟାଟାକୁ ମାନେ ଛାଡ଼ିକି, ହେଲା, ତାର ଗୁଣନୀୟକ ଗୁଡ଼ିକ ମିଶାଇ ଦେଲେ ସେଇ ସଂଖ୍ୟା ହେଇଥାଏ, ଏଇଟା ହେଉଛି ପାରଫେକ୍ଟ ନମ୍ବର। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 28। ଦେଖ, 28ର କେଗୁଡ଼ା ଆସିବ? ତାର ହେଉଛି ତାର କ'ଣ ଗୁଣନୀୟକ କେଗୁଡ଼ା ଆସିବ? 1, 2, 4, 7, 14 ଆଉ 28। ଦେଖ, 28 ତ ସେ ତାର ନିଜେ ସେଇ ନମ୍ବରଟା, ତାକୁ ଛାଡ଼ିକି ଆଉ ଯେତେ ସବୁ ରହିଲା କ'ଣ 1, 2, 4, 7 ଆଉ କେତେ 14। ତାହେଲେ ଏଗୁଡ଼ା ଦେଖ ମିଶାଇ ଦିଅ, ତାହେଲେ ସେଇଟା କେତେ ଆସିବ? ସେଇଟା ହେଉଛି 28 ହିଁ ଆସିବ।
ତାହେଲେ ଏଗୁଡ଼ାକ କ'ଣ ହେଉଛି? Perfect number. ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ମନେ ରଖିଥାଅ, 496। ତାହେଲେ ଏଇଟା ମଧ୍ୟ ଗୋଟେ କ'ଣ? Perfect number. ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବ। ରହୁଛି, ଧନ୍ୟବାଦ।